ୟୁପି ଷ୍ଟାଇଲ ଆଇନ ପ୍ରଚଳନ କରିବାକୁ ନେଇ ଉଠିଲା ଦାବି। ୟୁପି ଷ୍ଟାଇଲରେ ଓଡ଼ିଶାରେ ଆଇନ ଆଣିବାକୁ ଉଠିଛି ଜୋରଦାର ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏନେଇ ଦାବି ଜଣାଇଛନ୍ତି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ତେବେ Odisha Gangsters and Anti Social Activity Act ଆଣିବାକୁ ନେଇ ହୋଇଛି ଦାବି। ରାଜ୍ୟରେ ବଢ଼ି ଚାଲିଥିବା ଜମି ହଡପ ଓ ଦାଦାବଟି ଆଦାୟ ପରି ଅପରାଧକୁ ରୋକିବା ନେଇ ଓଡ଼ିଶାରେ ୟୁପି ଷ୍ଟାଇଲ ଆସୁ ବୋଲି ଏନେଇ ଦାବି ଉଠିଛି। ସେହିଭଳି ସୁପାରି ଦେଇ ହତ୍ୟା କରିବା, ବେଆଇନ ଖଣି ଖନନ ମାମଲା ଆଦି ଅନେକ ଅପରାଧ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଉଦ୍ବେଗ ମଧ୍ୟ ପ୍ରକାଶ ପାଇଛି। ତେବେ ଆଇନରେ ଥିବା ଗଳାବାଟକୁ ବନ୍ଦ କରିବାକୁ ଏଭଳି ଦାବି କରାଯାଉଛି, ଯାହା ସୂଚନା ମିଳୁଛି ଯେ ଓଡ଼ିଶାରେ ଆସିପାରେ ୟୁପି ଷ୍ଟାଇଲ ଆଇନ। ତେବେ ୟୁପି ଷ୍ଟାଇଲ ଆଇନ ପ୍ରଚଳନ କରିବାକୁ ଏନେଇ ଉଠିଛି ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ଏନେଇ ଦାବି ଜଣାଇଛନ୍ତି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ତେବେ Odisha Gangsters and Anti Social Activity Act ଆଣିବାକୁ ନେଇ ହୋଇଛି ଦାବି। ରାଜ୍ୟରେ ବଢ଼ି ଚାଲିଥିବା ଅପରାଧ ଯେଭଳିକି ଜମି ହଡପ ବା ଦାଦାବଟି ଆଦାୟ, ସୁପାରି ଦେଇ ହତ୍ୟା କରିବା, ବେଆଇନ ଖଣି ଖନନ, ବାଲି ମାଫିଆ ଆଦି ଭଳି ଅନେକ ଅପରାଧୀଙ୍କୁ ଧରିବା ପାଇଁ ୟୁପି ଷ୍ଟାଇଲ ଆଇନ ପ୍ରଚଳନ କରିବା ନେଇ ଦାବି କରିଛନ୍ତି ଉପବାଚସ୍ପତି। ତେବେ ଆଇନରେ ଥିବା ଗଳାବାଟକୁ ବନ୍ଦ ନ କରାଗଲେ ଆଗକୁ ଓଡ଼ିଶାର ଅପରାଧ ଏଭଳି ଭାବେ ବଢ଼ି ଚାଲିବ ବୋଲି କହିଛନ୍ତି ଉପବାଚସ୍ପତି।